ଚିକିତ୍ସା ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ଲାଗି ନବୀନଙ୍କ ଅନୁପସ୍ଥିତିରେ ଦଳର ପିଏସି ଦଳୀୟ କଥା ବୁଝିବ। ମୁଖ୍ୟାଳୟ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଦେବୀ ମିଶ୍ର ଦଳର ବିଭିନ୍ନ ସାମୁଖ୍ୟ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟକ୍ରମ ପରିଚାଳନା କରିବେ। ବିଜେଡି ସୁପ୍ରିମୋଙ୍କ କ୍ଷେତ୍ରରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ନବୀନ ବାହାରକୁ ଗଲେ କେବେ ଦଳୀୟ ବ୍ୟାପାର ବୁଝିବା ପାଇଁ ଅନ୍ୟକୁ ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ନବୀନ ପଟ୍ଟନାୟକ ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାରେ ପୀଡ଼ିତ ହୋଇଛନ୍ତି। 22 ତାରିଖରେ ତାଙ୍କର ଚିକିତ୍ସା ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ। ନବୀନ ନିଜେ ଏକ୍ସ ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛନ୍ତି। ନବୀନ ଦିନେ ଦୁଇ ଦିନ ମଧ୍ୟରେ ମୁମ୍ବାଇ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି ଏବଂ ଏହାକୁ ନେଇ ସେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଥମ ଥର ଲାଗି ନବୀନଙ୍କ ଅନୁପସ୍ଥିତିରେ, ନବୀନ ନଥିବା ଅବସ୍ଥାରେ ଦଳର ପିଏସି, ପଲିଟିକାଲ ଆଫେୟାର୍ସ କମିଟି ଦଳୀୟ କଥା ବୁଝିବ। ମୁଖ୍ୟାଳୟ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଦେବୀ ମିଶ୍ର ଦଳର ବିଭିନ୍ନ ସାମୁଖ୍ୟ ମଧ୍ୟରେ ସମନ୍ୱୟ ରଖିବେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ଏ ଦାୟିତ୍ୱ ଦେବୀ ମିଶ୍ରଙ୍କୁ ଦିଆଯାଇଛି। ବିଜେଡି ସୁପ୍ରିମୋଙ୍କ କ୍ଷେତ୍ରରେ ଏଭଳି କେବେ ବି ଦେଖିବାକୁ ମିଳିନଥିଲା। ଯେତେବେଳେ ବି ନବୀନ ପଟ୍ଟନାୟକ ବାହାରକୁ ଯାଆନ୍ତି, ସେତେବେଳେ ଦଳୀୟ ବ୍ୟାପାର ବୁଝିବା ପାଇଁ ଅନ୍ୟକୁ କେବେ ହେଲେ ବି ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି। ଇଏ ନଜିର ରହିଛି। ନବୀନ ପଟ୍ଟନାୟକ ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ 22 ତାରିଖରେ ତାଙ୍କର ଚିକିତ୍ସା ମୁମ୍ବାଇରେ କରାଯିବ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ସେ ଚିକିତ୍ସିତ ହେବେ। ନବୀନ ନିଜେ ଏକ୍ସ ହ୍ୟାଣ୍ଡେଲରେ ୟାକୁ ନେଇ ସୂଚନା ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ସେ ମୁମ୍ବାଇ ଗସ୍ତରେ ଯିବେ ବୋଲି ଲେଖିଛନ୍ତି। ତ ଦଳ ବୁଝିବ ରାଜନୈତିକ ବ୍ୟାପାର କମିଟି। ଦଳର କାର୍ଯ୍ୟକ୍ରମରେ ସମନ୍ୱୟ ରଖିବେ ବରିଷ୍ଠ ନେତା ଦେବୀ ମିଶ୍ର, ଯିଏକି ମୁଖ୍ୟାଳୟ ଦାୟିତ୍ୱରେ ରହିଛନ୍ତି। ବିଜେଡିରେ ଇଏ ନିଶ୍ଚିତ ଭାବରେ ଏକ ନୂଆ ପଦକ୍ଷେପ ନିଆଯାଇଛି ନବୀନ ପଟ୍ଟନାୟକଙ୍କ ତରଫରୁ। ସୁତ ଦେବୀ ମିଶ୍ର ଆମ ସହିତ ଉପସ୍ଥିତ ରହିଛନ୍ତି, ବିଜେଡିର ବରିଷ୍ଠ ଉପସଭାପତି, ଅଧିକ ଆଲୋଚନା ପାଇଁ। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ମିଶ୍ର, ଇଏ ପ୍ରଥମ ଥର ଲାଗି ନବୀନଙ୍କ ଅନୁପସ୍ଥିତିରେ ଦଳର ପିଏସି ଦଳୀୟ କଥା ବୁଝିବ ଏବଂ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ବିଭିନ୍ନ ସାମୁଖ୍ୟ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟକ୍ରମ ଆପଣ ଆଗକୁ ନେବେ।
ଆପଣ ଜାଣିଛନ୍ତି
ପ୍ରଥମ ଥର ପାଇଁ ବିଜେଡି ଇତିହାସରେ ଆମେ ଦେଖୁଛୁ ଏଭଳି କିଛି ନବୀନ ପଟ୍ଟନାୟକ କରିଛନ୍ତି। ତ କ'ଣ କହିବେ ଏ ବାବଦରେ, ନୂଆ ଦାୟିତ୍ୱ?
ପଲିଟିକାଲ ଆଫେୟାର୍ସ କମିଟି ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ମନୋନୀତ କରିଥିଲେ କିଛି ଦିନ ତଳେ, ଆପଣମାନେ ଜାଣିଛନ୍ତି। ଏବଂ ତାପରେ ବର୍ତ୍ତମାନ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ସେ ମାତ୍ର ସ୍ୱଳ୍ପ ଦିନ ପାଇଁ ବାହାରକୁ ଯିବେ। ତାଙ୍କର ଯେଉଁ ଅଛି ସର୍ଜିକାଲ ଇଏର ତାର କାର୍ଯ୍ୟକ୍ରମ, ଯାହା ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯିବେ। ଏବଂ ସେ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଫେରି ଆସିବେ। ତେଣୁ ଏଇ ସମୟ ଭିତରେ, ଅବଧି ଭିତରେ ଦଳର ଯେଉଁ ଦାୟିତ୍ୱ, ତାର ଯେଉଁ ସମନ୍ୱୟ କରିବାର କାମ, ଆପଣମାନେ ଜାଣନ୍ତି ଯେ ଦଳର ଯେଉଁ କିଛି ଦିନ ଧରି ଯେଉଁ ଦାୟିତ୍ୱରେ ସମନ୍ୱୟର ଦାୟିତ୍ୱ ମୋତେ ସେ ନ୍ୟସ୍ତ କରିଥିଲେ ଏବଂ ଏବେ ପିଏସି ଗଠନ ହେଇଛି। ତେଣୁ ପିଏସି ଆମର day to day affair ଏବଂ ଅନ୍ୟ ଯୋଉ policies ଏବଂ
ଅନେକ ବିଳମ୍ବରେ ପିଏସି ଗଠନ ହୋଇଥିବା ଆମେ ଦେଖିଲୁ। ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ବି ହେଲା ଏବଂ ଏଭଳି ଦାୟିତ୍ୱ, ପିଏସିର ଦାୟିତ୍ୱ ମିଳିବା, ଇଏ ଆପଣ କ'ଣ ଭାବୁଛନ୍ତି? ଇଏ ପ୍ରକୃତରେ ବାଧ୍ୟବାଧକତା, କମ୍ପଲସନ କି?
ଏଇଟା ଗୋଟେ ସ୍ୱାଭାବିକ କଥା। ଯଦି ଦଳର ଡେ ଟୁ ଡେ ଯେଉଁ ଜନଜାଗରଣ କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ ଡେ ଟୁ ଡେ ବିଭିନ୍ନ ଇସ୍ୟୁଜ୍ ବି ଅଛି, ବିଭିନ୍ନ କଥା ଗୁଡ଼ିକ ଅଛି। ଧରନ୍ତୁ ଗୋଟେ ଇସ୍ୟୁଜ୍ ଗୋପାଳପୁରରେ ହେଲା, କାଲି ତେଲକୋଇରେ ହେଲା, 2 ଦିନ ତଳେ ହେଲା, ତାକୁ ଆମକୁ ରେସ୍ପଣ୍ଡ ବି କରିବାକୁ ପଡ଼ିବ ରାଜ୍ୟର ବୃହତ୍ତମ ବିରୋଧୀ ଦଳ ହିସାବରେ ଏବଂ ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି ତାକୁ ବି କାର୍ଯ୍ୟ କରିବାକୁ ପଡ଼ିବ। ତାକୁ ହିଁ ଦୃଷ୍ଟିରେ ରଖି ଯେ ଆମର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅତି ସ୍ୱଳ୍ପ ଦିନ ପାଇଁ ସେ କାର୍ଯ୍ୟକ୍ରମ ମୁମ୍ବାଇ ଯାଉଛନ୍ତି ଏବଂ ସେଇଥିପାଇଁ ଏ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏବଂ ଦଳର ଯେତେବେଳେ ଯେଉଁ ଦାୟିତ୍ୱ ସେ ମୋତେ ନ୍ୟସ୍ତ କରିଛନ୍ତି, ମୁଁ ତାକୁ ଚେଷ୍ଟା କରିଛି ନିଷ୍ଠାର ସହିତ ସୁଚାରୁ ରୂପେ ସମସ୍ତଙ୍କୁ ନେଇକରି ତୁଲେଇବା ପାଇଁ।
ସୁତ ମିଶ୍ର, ବିଜେଡି ଏ ସନ୍ଦେଶ ଦେବାକୁ ଚାହୁଁଛି କି ଯେ
ତେଣୁ ଆଜି ପଲିଟିକାଲ ଆଫେୟାର୍ସ କମିଟି ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ଅଛନ୍ତି ବି ତା ବାହାରେ ବି ସମନ୍ୱୟ ରକ୍ଷା କରି ସେ କାର୍ଯ୍ୟକ୍ରମ ଯିବ ଏବଂ ବିଭିନ୍ନ ଆମର ଯୋଉ ଛାମୁଆ ସଂଗଠନ ଗୁଡ଼ିକ ଅଛି, ତାକୁ ନେଇକରି ଆମେ କାମକୁ ନିଶ୍ଚୟ ତା ଆଗକୁ ନବା।
ନବୀନଙ୍କର ଉତ୍ତରାଧିକାରୀ ନୁହେଁ, କିନ୍ତୁ ବିଜେଡିର ଉତ୍ତରାଧିକାରୀ ନ୍ୟସ୍ତ ହେଲା। ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ମିଶ୍ର, ବିଜେଡି ଏ ସନ୍ଦେଶ ଦେବାକୁ ଚାହୁଁଛି କି ଇଏ ନିଷ୍ପତ୍ତି ଦ୍ୱାରା, ଯାହା ପ୍ରଥମ ଥର ପାଇଁ ବିଜେଡିର ଇତିହାସରେ ନିଆଯାଇଛି, ଯେ ନବୀନଙ୍କ ଉତ୍ତରାଧିକାରୀ ନୁହେଁ, ବିଜେଡିର ଉତ୍ତରାଧିକାରୀ ନ୍ୟସ୍ତ ହେଲା କି?
ଶୁଣୁଛି।
ଏ ନିଷ୍ପତ୍ତି ଦ୍ୱାରା ସ୍ଥିର ହେଲା କି?
ଏଇଟା ମୁଁ କହିଲି, ଏଠି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟକ୍ରମରେ ପୃଥିବୀର ହଉ କି ଭାରତବର୍ଷର ହଉ, ବିଭିନ୍ନ ଦଳ ତାଙ୍କର ସାମୟିକ ଭାବରେ ଦାୟିତ୍ୱ ନ୍ୟସ୍ତ କରିଥାନ୍ତି। ତେଣୁ ଯେଉଁ ଗଣତାନ୍ତ୍ରିକ ଭାବଧାରାରେ ଯଦି ଆମର ପ୍ରିୟ ସଭାପତି, ଜନଗଣଙ୍କର ପ୍ରିୟ ନେତା, ଯିଏକି ମାତ୍ର ସ୍ୱଳ୍ପ ଦିନ ପାଇଁ ଯାଉଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଇ ଅବଧି ଭିତରେ ଯାହା ଦଳର ଯେଉଁ କାର୍ଯ୍ୟକ୍ରମ ତାକୁ ଯାହା ତାକୁ କୋଅର୍ଡିନେଟ୍ କରିବା, ସଂଗତ ଭାବରେ କରିବା ଏବଂ ତାକୁ ପିଏସ୍ସିଠୁ ଆରମ୍ଭ କରି ଏବଂ ଅନ୍ୟମାନଙ୍କର ଯେଉଁ ବିଭିନ୍ନ ସଂଗଠନ ଗୁଡ଼ିକ ଅଛି, ଛାମୁଆ ସଂଗଠନ, ତାକୁ ସମନ୍ୱୟ ରକ୍ଷା କରି ତାକୁ ଆଗକୁ ନେବା ଏବଂ
ଯୋଉ ପିଏସସି ଏତେ ଦିନ ଧରି ଗଠନ ହୋଇପାରୁନଥିଲା, ତାକୁ ହଠାତ୍ ଗଠନ କରିବା ଏବଂ ତାପରେ ପିଏସସିର ଦାୟିତ୍ୱ ଦେବା, ତାର ଗୁରୁତ୍ୱକୁ ବୁଝିବା, ଇଏ ନବୀନଙ୍କ ପାଇଁ ଏକ ବାଧ୍ୟବାଧକତା କି?
ହଠାତ୍ ଗଠନ ହେଇନି। ଯେତେବେଳେ ପାର୍ଟିର, ଯେତେବେଳେ ଦଳର 3 ବର୍ଷରେ ଆମର ନିର୍ବାଚନ ହୁଏ ଏବଂ ନିର୍ବାଚନରେ ଯେତେବେଳେ ଫଙ୍କସନାରିଜ ଗୁଡ଼ାକ ଆମର ତାକୁ ମନୋନୀତ ହେଲେ, ନିର୍ବାଚିତ ହେଲେ ଏବଂ ତାପରେ ବିଭିନ୍ନ ଜିଲ୍ଲା ସଂଗଠନ ଗୁଡ଼ିକର ହେଇଛି, ବାକି କିଛି ଜିଲ୍ଲାରେ ବି ଆହୁରି ବାକି ଅଛି, ଏସବୁ କାମ ଗୁଡ଼ିକ ପ୍ରକ୍ରିୟା ଚାଲିଛି। ତେଣୁ ସେଇ ପ୍ରକ୍ରିୟା ଗୁଡ଼ିକ ସେ ପିଏସ୍ସିରେ ଆଲୋଚନା କରି ହଉ ଏବଂ ଅନ୍ୟ ଯେଉଁମାନେ ଯେଉଁ ଦଳର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ବି ବରିଷ୍ଠ ନେତାମାନେ ଅଛନ୍ତି, କନିଷ୍ଠମାନେ ଅଛନ୍ତି, ବିଭିନ୍ନ ସାମୂହିକ ସଂଗଠନ ଅଛି, ତାକୁ ସମନ୍ୱିତ ଭାବରେ ନେବା ପାଇଁ ଏଇ ସ୍ୱଳ୍ପ ସମୟ ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।
ନିଷ୍ପତ୍ତି କିଏ ନେଉଥିଲା, କିଏ ନବ ତାହା ବଡ଼ କଥା ନୁହେଁ, କିନ୍ତୁ ଦାୟିତ୍ୱ କାହା ଉପରେ ନ୍ୟସ୍ତ ତାହା ହେଉଛି ବଡ଼ କଥା।
ବହୁତ ସମୟରେ ନିଷ୍ପତ୍ତି କିଏ ନେଉଥିଲା, କିଏ ନେଉଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସେ ତ ସ୍ପଷ୍ଟ କଲେ ଯେ ଏଇ କାର୍ଯ୍ୟକ୍ରମ ଏଇ ଜରିଆରେ ଯେ ସ୍ୱଳ୍ପ ଅବଧି ହେଲେ ମଧ୍ୟ ସେ କାର୍ଯ୍ୟକ୍ରମକୁ ନେବେ। ତେଣୁ
ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ଆପଣଙ୍କ ଉପରେ ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ସମୟରେ ଗୁରୁ ଦାୟିତ୍ୱ, ଏ ବଡ଼ ଦାୟିତ୍ୱ ଆପଣଙ୍କ ପାଇଁ।
ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
କୁହନ୍ତୁ।
କୁହନ୍ତୁ।
ନାଇଁ, ନବୀନଙ୍କ ଅନୁପସ୍ଥିତିରେ ଇଏ ଆପଣଙ୍କ ଉପରେ ଏକ ବଡ଼ ଦାୟିତ୍ୱ।
ସଭାପତି, ଓଡ଼ିଆ ଜନଗଣଙ୍କର ନେତା, ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଅଛି, ଯେକୌଣସି ଦାୟିତ୍ୱ ସବୁବେଳେ ମୁଁ ଚେଷ୍ଟା କରିଛି ନିଷ୍ଠାର ସହିତ ତାକୁ ସମାପନ କରିବା ପାଇଁ। ଏବଂ ପିଏସ୍ସି ଅଛି, ଅନ୍ୟ ଦଳର ବରିଷ୍ଠ ନେତାମାନେ ଅଛନ୍ତି, ବିଭିନ୍ନ ସେଲ୍ ଗୁଡ଼ିକ ଅଛି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଏ ପୁଣି ସ୍ୱଳ୍ପ ଅବଧି ପାଇଁ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ନେବାର ଯେଉଁ ନ୍ୟସ୍ତ ମୋତେ କରାଯାଇଛି, ମାନ୍ୟବର ସଭାପତି କରିଛନ୍ତି, ମୁଁ ତାଙ୍କ ପାଇଁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ଏ କାର୍ଯ୍ୟ ନବୀନଜୀଙ୍କ ନେତୃତ୍ୱରେ କିଭଳି ଓଡ଼ିଶା ଜନଗଣଙ୍କର ଯେଉଁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତିକି ବି ଅବଧି ହେଉ, ଯେତିକି ସମୟ ହେଉ, ଇଏ ସ୍ୱଳ୍ପ ସମୟର ଅବଧି, ଯେମିତି ଆମେ ନିର୍ବାଚନ ପରେ ବି ତାକୁ ମୁଁ ଦାୟିତ୍ୱ ସେ ନ୍ୟସ୍ତ କରିଥିଲେ ଏବଂ ସମସ୍ତେ ସହଯୋଗ କରିଥିଲେ, ତାକୁ ନେଇକରି ଆଗକୁ ଯାଉଥିଲୁ ତାଙ୍କରି ନିର୍ଦ୍ଦେଶରେ, ସେଭଳି କାର୍ଯ୍ୟକ୍ରମ ଏ ସ୍ୱଳ୍ପ ଅବଧିରେ ବି ନିଆଯିବ।
ଆପଣ କହିଲେ ସ୍ୱଳ୍ପ ସମୟର ଅବଧି, ଅବଧି ବଡ଼ କଥା ନୁହେଁ, କିନ୍ତୁ କାହାକୁ ଦାୟିତ୍ୱ ଦିଆଗଲା ତାହା ହେଉଛି ବଡ଼ କଥା ଏବଂ ଦାୟିତ୍ୱ କାହା ଉପରେ? ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ଉପରେ ଏବଂ ଅଭିଜ୍ଞ ନେତାଙ୍କ ଉପରେ।
ପିଏସ୍ସିର ବି ରେସ୍ପନ୍ସିବିଲିଟି ଅଛି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ ସକ୍ରିୟ ସଦସ୍ୟ ସଦସ୍ୟା ଯେଉଁମାନେ ବିଶ୍ୱାସ କରନ୍ତି ବିଜୁ ଜନତା ଦଳର ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ, ସେମାନେ ସମସ୍ତେ ଦାୟିତ୍ୱ ବୋଧର ସହିତ କାର୍ଯ୍ୟକ୍ରମକୁ ନେଉଛନ୍ତି। କିଛି ଦିନ ତଳେ ମହିଳା ଜନଜାଗରଣ ସମାବେଶ ହେଇଥିଲା, ଆଜି ପୁରୀରେ ଏକ ବିଶାଳ ଯୁବ ଛାତ୍ର ସମାବେଶ ହେଇଥିଲା, ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। କେଉଁଝରରେ ବି ଆମର ବଦ୍ରି ପାତ୍ରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା ଆମର ଯେଉଁ ଗ୍ୟାଙ୍ଗ ରେପ୍ କେସ୍ ଦେଖିବା ପାଇଁ, ମାନେ ତାକୁ ସେଇଠିକି ଯାଇକି ପହଞ୍ଚିବା ପାଇଁ ଏବଂ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ପୋଲିସ ପାଖରେ ତାଙ୍କୁ କଲପ୍ରିଟକୁ ଧରିବା ପାଇଁ ଡିମାଣ୍ଡ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ବି ଦିଆଯାଇଛି, ଦାବି କରାଯାଇଛି। ତେଣୁ ଏସବୁ ଗୋଟେ ପଲିଟିକାଲ ପାର୍ଟିର ଏବଂ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମର କାର୍ଯ୍ୟକ୍ରମ ଆମେ ନେଉଛୁ।
ଆଜ୍ଞା, ଏବଂ 2024 ପରେ ଆପଣଙ୍କର ଯେ ଦଳରେ ଗୁରୁତ୍ୱ ବଢ଼ିଛି ଏବଂ ଏବେ ଇଏ ଦାୟିତ୍ୱ ଯେତେବେଳେ ମିଳିଛି ତା ଦ୍ୱାରା ସେ ଗୁରୁତ୍ୱ କେତେ ବଢ଼ିଛି ତାହା ପ୍ରମାଣିତ ହେଉଛି, ଏକଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ ଶ୍ରୀଯୁକ୍ତ ମିଶ୍ର?
ଆଜ୍ଞା, ପିଏସ୍ସି କି ବି ଦାୟିତ୍ୱ ନ୍ୟସ୍ତ କରାଯାଇଛି ଡେ ଟୁ ଡେ ଆଫେୟାର୍ସ ପାଇଁ ଏବଂ ମୋତେ କୋଅର୍ଡିନେସନ କରିବାର କାମ ଦିଆଯାଇଛି। ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟକ୍ରମକୁ ନେଉଥିଲେ। କିଛି ଦିନ ଆଗରୁ ମୁଁ ବି ତାକୁ କରୁଥିଲି, ଫଙ୍କସନାରିଜ ମାନେ ଆସିବା ଆଗରୁ। ତେଣୁ ସେ ମୁଁ କିନ୍ତୁ ତାକୁ ସେଇଥିପାଇଁ ମୁଁ କୃତଜ୍ଞତା ଜଣାଉଛି ଏବଂ ଯେ ଦଳର ମାନ୍ୟବର ସଭାପତି ଓଡ଼ିଆମାନଙ୍କର ହୃଦୟର ନେତା। ସେ ଯେତେବେଳେ ଯେଉଁ ସମୟରେ ଆପଣ ଦେଖିବେ, ଦଳ ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଯେଉଁ ଦାୟିତ୍ୱ ଯେତେବେଳେ ମୋତେ ଦେଇଛନ୍ତି, ରାଜ୍ୟର ମନ୍ତ୍ରୀ ହିସାବରେ ହେଉ, ସାଙ୍ଗଠନିକ କ୍ଷେତ୍ରରେ ହେଉ, ମୁଁ ଜଣେ କର୍ମୀ ହିସାବରେ ତାକୁ କାର୍ଯ୍ୟକ୍ରମକୁ ଚେଷ୍ଟା କରିଛି ସମସ୍ତଙ୍କୁ ନେଇକରି କରିବା ପାଇଁ। ଏବଂ ଏଇ
ଅର୍ଥାତ୍ ତାର ଅର୍ଥ ଆପଣ ନବୀନ ପଟ୍ଟନାୟକଙ୍କ ହୃଦୟ ଜିତିଛନ୍ତି।
ମୁଁ
ଭରସା ଜିତି ପାରିଛନ୍ତି।
ନବୀନ ବାବୁ କୋଟି ଓଡ଼ିଆଙ୍କର ହୃଦୟର ସେ ହେଉଛନ୍ତି ନେତା ଏବଂ ତେଣୁ ତାଙ୍କର ଯାହା ନିଷ୍ପତ୍ତି ସେଇଟା ସମସ୍ତଙ୍କ ପାଇଁ ଏବଂ ଯାହା ଆଗକୁ ନେବାର ଯେଉଁ ଦଳକୁ ଯେଉଁ ସେ ନେଇଛନ୍ତି କି ଯେଉଁ ଅବଧି ତାକୁ ନ୍ୟସ୍ତ କରୁଛନ୍ତି, ସମସ୍ତେ ତାକୁ ମୁଁ ଏବଂ ମୋର ସହଯୋଗୀମାନେ ଦଳର କର୍ମୀଙ୍କଠୁ ଆରମ୍ଭ କରି ପିଏସ୍ସିଠୁ ଆରମ୍ଭ କରି ଏବଂ ସବୁଥିରେ ତାଙ୍କୁ ସମନ୍ୱୟତାର ସହିତ ସମସ୍ତେ ସହଯୋଗ କରିବେ ଏବଂ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଅଛି ତାର ଅନୁପାଳନ କରିବେ।
ଆଜ୍ଞା, ପଲିଟିକାଲ ଆଫେୟାର୍ସ କମିଟିର ଗୁରୁତ୍ୱ ସବୁ ଦଳରେ ତ ରହିଛି, କିନ୍ତୁ ଆପଣଙ୍କ ଦଳ ବା ବିଜେଡି ତାକୁ ଟିକେ ଡେରିରେ ବୁଝିଲା ଆମେ ଦେଖିଲୁ। କିନ୍ତୁ ନବୀନ ପଟ୍ଟନାୟକ କୁହାଯାଏ ଯେ ମୋଷ୍ଟ ଅନପ୍ରେଡିକ୍ଟେବଲ ଲିଡର ହେଉଛନ୍ତି ସେ। କେତେବେଳେ ସେ କାହାକୁ ଦାୟିତ୍ୱ ଦେଇଦେବେ, ହଠାତ୍ କେତେବେଳେ କାହାକୁ ଦାୟିତ୍ୱରୁ କାଢ଼ିଦେବେ, କାହା ଉପରୁ ଭରସା ଉଠାଇ ନେବେ, ଏକଥା ଆମେ ଅନେକ ସମୟରେ ଦେଖିଛୁ, ଏ ନଜିର ବି ରହିଛି। କିନ୍ତୁ ଆପଣଙ୍କ ଉପରେ ଯେତେବେଳେ ସେ ଭରସା କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆପଣ
ସେଇଟା ଆପଣଙ୍କର ଆସେସମେଣ୍ଟ ହେଇପାରେ। I am sorry to say, ସେଇଟା ଆପଣଙ୍କର ବ୍ୟକ୍ତିଗତ ଆସେସମେଣ୍ଟ ହେଇପାରେ, କିନ୍ତୁ ମୁଁ ଦେଖୁଛି ଏ ଦଳର ଜଣେ ସୈନିକ ହିସାବରେ, ଦଳର ଜଣେ ପ୍ରତିଷ୍ଠାତା ସଭ୍ୟ ହିସାବରେ ମୁଁ ମୂଳରୁ ରହିଛି। ସାଙ୍ଗଠନିକ 97 ମସିହା ଠାରୁ ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ଯୁବ ଶାଖାର ସଭାପତି ହିସାବରେ ହଉ, ତାପରେ ରାଜ୍ୟ ମନ୍ତ୍ରିମଣ୍ଡଳରେ 2000 ରହିବା ହଉ, ଯେତେବେଳେ ମନ୍ତ୍ରିମଣ୍ଡଳରେ ପ୍ରାୟ 13.5 ବର୍ଷ 14 ବର୍ଷ ତାଙ୍କର ସହଯୋଗୀ ହିସାବରେ ସେ ମନୋନୀତ କରିବା ହଉ, ବିଭିନ୍ନ ଦାୟିତ୍ୱ ନ୍ୟସ୍ତ କରିବା ହଉ, ତାପରେ ପୁଣି ସାଙ୍ଗଠନିକ ଦାୟିତ୍ୱରେ ରହିବା ହଉ, ତେଣୁ ଏ ସବୁ କାମରେ ସେଥିରେ ଅନପ୍ରେଡିକ୍ଟେବିଲିଟି ତ କିଛି ନାହିଁ।
ଆଜ୍ଞା, ସମୟ କମ୍, ଆହ୍ୱାନ ଅଧିକ ରହିଛି। ଆପଣ କହିଲେ ଯେ ଇଏ ସ୍ୱଳ୍ପ ସମୟର ଦାୟିତ୍ୱ ହୋଇଥାଇପାରେ, କିନ୍ତୁ ଆପଣଙ୍କ ପାଇଁ ଇଏ କେତେ ଆହ୍ୱାନ ଭରା ହବ ବୋଲି ଆପଣ ଭାବୁଛନ୍ତି?
ଅଚାନକ କିଛି ହଉନି।
ଯଦି ଆପଣ କହିଲେ ଯେ ଆପଣ କିଛି ଦିନ ପୂର୍ବରୁ ଏ ଦାୟିତ୍ୱରେ ବି ଥିଲେ କିଛି ଦିନ ପାଇଁ।
ହଁ, ତେଣୁ ସବୁ ଜିନିଷ ନିଜେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୁହନ୍ତି ଯେ ପବ୍ଲିକ ଲାଇଫରେ ଯିଏ ରହିବ, each day is a challenging day. ତେଣୁ ସେଇଟା ନବୀନଜୀ ନିଜେ ମୋତେ କହିଥିଲେ, ଜର୍ଜ ଫର୍ଣ୍ଣାଡିସ୍ ତାଙ୍କୁ କହିଥିଲେ। ଏବଂ ତେଣୁ ପବ୍ଲିକ ଲାଇଫରେ ଛୋଟ କର୍ମୀ ହଉ, ଛୋଟ ନେତା ହଉ କି ଯେଉଁ ଦାୟିତ୍ୱରେ ଯିଏ ଥାଉ, ସବୁବେଳେ ତାକୁ କିନ୍ତୁ ଯାହାର ସମନ୍ୱୟତାର ସହିତ ଏବଂ ସମସ୍ତଙ୍କର ସହଯୋଗରେ ଦଳର ନେତାଙ୍କର ନିର୍ଦ୍ଦେଶରେ ଯଦି ଲୋକଙ୍କର ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଯାଏ ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆଜି ଯେଉଁ ବି କାର୍ଯ୍ୟକ୍ରମ ଆମେ ନେଉଛେ ଏବଂ ତାକୁ ଏ ସ୍ୱଳ୍ପ ଅବଧି ହେଲେ ମଧ୍ୟ ତାକୁ ନିଆଯିବ। ଏବଂ ସର୍ବୋପରି ଇଏ ନୁହନ୍ତି ଯେ ନବୀନଜୀ, ମୁଁ ଆପଣଙ୍କୁ କହି ରଖେ ଏବଂ ଆମେ ବି ତାଙ୍କର, ଶୀଘ୍ର
ସେ ସ୍ୱଳ୍ପ ଅବଧି ଭିତରେ ସେ ତ ମିଶ୍ର କିଛି ବିଶେଷ ଦାୟିତ୍ୱ ଦେଇଛନ୍ତି କି ନବୀନ ପଟ୍ଟନାୟକ ଆପଣଙ୍କୁ ଏବଂ ବ୍ୟକ୍ତିଗତ ଭାବରେ କିଛି କଥା ହୋଇଛନ୍ତି କି? ସେ ସ୍ୱଳ୍ପ ଅବଧି ଭିତରେ ଆପଣ କହିଲେ ସ୍ୱଳ୍ପ ଅବଧିର ଦାୟିତ୍ୱ, ତା ଭିତରେ କିଛି ବିଶେଷ ଦାୟିତ୍ୱ ବି ଆପଣଙ୍କୁ ମିଳିଛି କି ବିରୋଧୀ ଦଳ ହିସାବରେ? କାହିଁକିନା ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ ବିଜେଡି ଏବଂ ନବୀନ ପଟ୍ଟନାୟକ ପର୍ସନାଲି କିଛି କଥା ହୋଇଛନ୍ତି କି ଏ ବାବଦରେ, ଯେହେତୁ ସେ ରହିବେ ନାହିଁ, ସେ ମୁମ୍ବାଇକୁ ଯିବେ?
ନାଇଁ, ଆଜି ପିଏସ୍ସିର ମିଟିଂ ବି ହେଇଥିଲା ଏବଂ ଦ୍ୱିତୀୟ ବାର ବୈଠକ ହେଇଥିଲା ଏବଂ ସେ ବୈଠକ ପରେ ପରେ ମୁଁ ମଧ୍ୟ ବୈଠକରେ ବି ଆହୁତ ହେଇଥିଲି ଏବଂ ଆମେ ଯେଉଁ କଥାକୁ ସେ କହିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେବା ପାଇଁ ସୂଚନା ଦେଇଛନ୍ତି, ପିଏସ୍ସିରେ ଆମ ସାଙ୍ଗଠନିକ କଥା ଉପରେ ସେମାନେ ଆଲୋଚନା କରିଛନ୍ତି ଏବଂ ଆମେମାନେ ମଧ୍ୟ ଆଲୋଚନା କରିଛୁ ଏବଂ ଯେଉଁ ଗୁଡ଼ିକ କ'ଣ ଦଳର ଯେଉଁ କାର୍ଯ୍ୟକ୍ରମ ଜନଜାଗରଣଠୁ ନେବା ପାଇଁ ଏବଂ କେଉଁ କେଉଁ ପର୍ଯ୍ୟାୟରେ କ'ଣ ଭବିଷ୍ୟତରେ ନିଆଯିବ, ଆଗକୁ କ'ଣ ନିଆଯିବ ଏବଂ ସେ କଥା ବି ସେ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ଆଗକୁ ନେବା ପାଇଁ ଏବଂ ବିଭିନ୍ନ ପର୍ଯ୍ୟାୟରେ ତାକୁ ନିଆଯିବ।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଉପସଭାପତି ବିଜେଡିର ସହିତ ଦେବୀ ମିଶ୍ର ରହିଥିଲେ, ଅଧିକ ଆଲୋଚନା ବାବଦରେ ଆମ ସହିତ କରୁଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।